ଚୋରା କାଠ ସହିତ ବୋଲେରୋକୁ ଜବତ କଲା ଘଟଗାଁ ବନ ବିଭାଗ, ଏକ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବନ ବିଭାଗର ସଫଳତା। ଚୋରା କାଠ ଚାଲାଣ ବେଳେ ବିପୁଳ ପରିମାଣର ଚୋରା କାଠ ସହ ଏକ ବୋଲେରୋକୁ ଜବତ କରିଛି ଘଟଗାଁ ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ଦ୍ୱାରା ପେଟ୍ରୋଲିଂ କରୁଥିବା ସମୟରେ ତରା ଗ୍ରାମ ନିକଟରେ ଏକ ବୋଲେରୋ ଚୋରା କାଠ ନେଇ ଯାଉଥିବା ବେଳେ ବନ ବିଭାଗର ପେଟ୍ରୋଲିଂ ଟିମ୍ ହାତରେ ଧରାପଡ଼ିଛି। ବୋଲେରୋ ଗାଡ଼ିକୁ ଅଟକ ରଖିବା ସହ ଗାଡ଼ି ଭିତରୁ 109 ଖଣ୍ଡ ଶାଳ କାଠ ଜବତ କରିଛି ବନ ବିଭାଗ। ଏହି କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ଏହା ସହିତ ବୋଲେରୋରେ ଥିବା ଡ୍ରାଇଭରକୁ ମଧ୍ୟ ବନ ବିଭାଗ ଗିରଫ କରିଛି ଏବଂ ତାକୁ ପଚରା ଉଚରା ଜାରି ରଖିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।